କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିକେ ପାଣ୍ଡିଆନ ଟାର୍ଗେଟ କରିବା ପରେ ପାଣ୍ଡିଆନଙ୍କୁ ପାଲଟା ଟାର୍ଗେଟ କରିବା ସହ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ରାଜନୀତିରେ କିଏ କାହାକୁ ପ୍ରଶ୍ନ କରିବାରେ କିଛି ଅସୁବିଧା ନାହିଁ, ହେଲେ ସେ ଆଗେ କୁହନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଅଭିଯୋଗପତ୍ର ଗ୍ରହଣ ପରେ କେଉଁଠି କ'ଣ କରିଛନ୍ତି, ଓଡ଼ିଶାରେ 4.5 କୋଟି ଲୋକଙ୍କର କ'ଣ ପରିବର୍ତ୍ତନ ହୋଇଛି ତାର ଆଗେ ଉତ୍ତର ରଖନ୍ତୁ ଏବଂ ତାପରେ ଯାଇ କେନ୍ଦ୍ରକୁ ଆଉ କାହାକୁ ଟାର୍ଗେଟ କରିବେ ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ଏହାର ଜବାବ ରଖିଛି ବିଜେଡି। ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ପ୍ରଶ୍ନ ପଚାରିବାଟା ଟାର୍ଗେଟ କରିବା ନୁହେଁ ଏବଂ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ତାହା ରାଜ୍ୟବାସୀ ଜାଣିଛନ୍ତି।
ସେ କଥା ସିଏ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଯେ କାଗଜ ଗୁଛାଏ ଗୁଛାଏ ଧରିକିରି ଯେଉଁ ହଲ ହଲ କରୁଥିଲେ ହାତରେ, ସେ ତାର କ'ଣ କରିଛନ୍ତି ସେ କଥାକୁ ସେ କହୁନାହାନ୍ତି। ହଜାର ହଜାର ସଂଖ୍ୟାରେ ପତ୍ର ଯେଉଁ ବିଭିନ୍ନ ଜାଗାରେ ଧରିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଓଡ଼ିଶା ସରକାରର ଯଦି ଆମେ କହିପାରିବା ଏତେ ଟଙ୍କା ଖର୍ଚ୍ଚ କରିକିରି ହେଲିକପ୍ଟରରେ ବୁଲିଲେ, ପ୍ରହସନ କଲେ, କେଉଁଠି କ'ଣ କରିଛନ୍ତି, ଆଜି ଓଡ଼ିଶାର 4.5 କୋଟି ଲୋକଙ୍କର କ'ଣ ପରିବର୍ତ୍ତନ ହେଇଛି ସେଇ କଥାକୁ ଜବାବ ଦିଅନ୍ତୁ। ତାପରେ ସେ କେନ୍ଦ୍ରକୁ ଟାର୍ଗେଟ କରିବେ କି ଆଉ କାହାକୁ ଟାର୍ଗେଟ କରିବେ।
ରାଜନୀତିରେ ଆଟାକ୍ କ'ଣ ହୁଏ? ପ୍ରଶ୍ନର ଆପଣ କହିବେ ଆପଣ କିଛି କରୁନାହାନ୍ତି, ବିଜେଡି କିଛି କଲା ନାହିଁ। ତ ଆମ ବିଜେଡି ଦଳରୁ ଯଦି କେହି କହିବେ ଯେ ଆପଣ ଜିଲ୍ଲାରେ ଏତେ ବର୍ଷ ହେଲା ମନ୍ତ୍ରୀ ଥାଇକିରି ଜିଲ୍ଲା ପାଇଁ କ'ଣ ଗୋଟିଏ ଅନୁଷ୍ଠାନ କୋଉଠି କଲେ ଟିକେ ପଚାରିଲେ, ଏଇଟା କ'ଣ attack? It is not an attack. ଏହାକୁ ଆଟାକ୍ ବୋଲି କାହିଁ ଧରିବା ଆମେ? ସେ ଆଗ ନିଜ କଥା ନିଜେ ଚିନ୍ତା କରନ୍ତୁ, ତାପରେ କୁହନ୍ତୁ ବିଜେଡି ଏଇଟା କଲା ନାହିଁ।